ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ମହାକାଶରେ ବୁଲିଛନ୍ତି। ଗତ ମାସରେ କିଛି ମିନିଟ୍ ପାଇଁ ସେ ମହାକାଶକୁ ଯାଇଥିଲେ। ପୃଥିବୀ ପୃଷ୍ଠକୁ ପୁଣି ଥରେ ଫେରି ଆସିବା ପରେ ସେ ଆମାଜନର ଗ୍ରାହକଙ୍କୁ ପାଣ୍ଠି ଯୋଗାଇଥିବାରୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଏହି ଧନ୍ୟବାଦ ଜଣାଇବା ତାଙ୍କ ପାଇଁ କ୍ଷତି ପହଞ୍ଚାଇବ। ଆମାଜନର ଅନେକ ଗ୍ରାହକ ଏବେ କହୁଛନ୍ତି ଯେ ସେମାନେ ଜଣେ କୋଟିପତିଙ୍କ ବ୍ୟକ୍ତିଗତ ମହାକାଶ ଯାତ୍ରା ପାଇଁ ପାଣ୍ଠି ଯୋଗାଇବା ସପକ୍ଷରେ ନୁହନ୍ତି। କିଛି ଗ୍ରାହକଙ୍କ କହିବା ଅନୁସାରେ, ବେଜୋସ୍ ଯେଭଳି ଭାବରେ ମହାକାଶ ବୁଲି ନିଜକୁ ପ୍ରଦର୍ଶନ କରିଛନ୍ତି, ଏଥିପାଇଁ ନିଜର ପ୍ରାଇମ୍ ମେମ୍ବରସିପକୁ ବାତିଲ କରିବାକୁ ପଡୁଛି। ବେଜୋସ୍‌ଙ୍କ ଜୁଲାଇ 20ର ମହାକାଶ ଯାତ୍ରା ଏକ ଟେଷ୍ଟ ଲଞ୍ଚ ଥିଲା। ବେଜୋସ୍ ନିଜର ଉଡ଼ାଣ ପରେ କହିଥିଲେ ଯେ ଆମାଜନର ପ୍ରତ୍ୟେକ କର୍ମଚାରୀ ଏବଂ ଆମାଜନର ପ୍ରତ୍ୟେକ ଗ୍ରାହକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାରଣ ଆପଣମାନେ ଏହି ସବୁ କାମ କରିବା ପାଇଁ ରାଶି ସହଯୋଗ କରିଛନ୍ତି। ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି କାମ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।